ଠିକ୍ ଅଛି, ଆଜି ଆମେ ଆରମ୍ଭ କରିବା ମିନ୍, ମିଡ଼ିଆନ୍, ମୋଡ଼ର MCQ question part 1, first to part 2 ଆରମ୍ଭ କରିବା। ପାର୍ଟ ୱାନ୍ରେ ଆପଣମାନଙ୍କୁ ମୁଁ କ'ଣ ନା ଫଣ୍ଡାମେଣ୍ଟାଲ କନସେପ୍ଟ ବିଷୟ ବୁଝେଇଥିଲି। ଆଉ ଯେଉଁ ଆପଣ ଦେଖିବେ, କାଲି ଆର୍ଆଇ କ୍ୱେଶ୍ଚିନ୍ ପ୍ରାୟ 10th କ୍ଲାସ୍ରୁ ସବୁ କ୍ୱେଶ୍ଚିନ୍ ଆସିଥିଲା। ଏଇଟା ଯେହେତୁ ଆମର କ'ଣ ରହୁଛି, statistics, SFS, statistical field surveyor, statistics, probability ପ୍ରାୟ ଅଧିକାଂଶ କ୍ୱେଶ୍ଚିନ୍ ଆଇବ। ଅନ୍ୟ ସବୁରୁ ବି କ୍ୱେଶ୍ଚିନ୍ ଆଇବ। ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସେ, 10th କ୍ଲାସ୍ର ଆସିବ। ଏଇଟା ମୁଁ ପାର୍ଟ 2 ଭିଡ଼ିଓ କଲି। ତାପରେ ପାର୍ଟ 3, ପାର୍ଟ 4ରେ ଆପଣଙ୍କର ସବୁ କ୍ୱେଶ୍ଚିନ୍ କଭର୍ ହେଇଯିବ। ଆପଣ ଡାଉଟ୍ ରହିଲେ ମୋତେ କମେଣ୍ଟ କରିବେ, ଫୋନ୍ ମଧ୍ୟ କରିବେ। ମୋର ଫୋନ୍ ନମ୍ବର ହେଲା 9439230032। ଆପଣ ଫୋନ୍ ମାଧ୍ୟମରେ ମଧ୍ୟ କହିପାରିବେ। ତାହେଲେ ଆଜି ଆରମ୍ଭ କରିବା ଆମେ ପାର୍ଟ 2, ତାପରେ ପାର୍ଟ 3, ତାପରେ ପାର୍ଟ 4। ଆଉ ଯେଉଁ ରଞ୍ଜନ ମାହାଲି ଭାଇ କହିଥିଲେ, ଅନୁରୋଧ କରିଥିଲେ, ଇଂଲିଶକୁ କଣ୍ଟିନ୍ୟୁ ରଖନ୍ତୁ, ଇଂଲିଶ କୋଶ୍ଚିନ୍। ତାପରେ ଇଂଲିଶର ଆମେ ଟେନ୍ସ ଚାପ୍ଟର ୱାଇଜ୍ ପଢ଼େଇବା। ତାପରେ ଆଉ ଯାହା କୋଶ୍ଚିନ୍ ଅଛି, ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍, ସବୁ କୋଶ୍ଚିନ୍କୁ MCQ question ବିଷୟରେ ଆଲୋଚନା କରିବି। ଦିନକୁ ଗଣିତର ଗୋଟେ ଭିଡ଼ିଓ ହେବ, ମ୍ୟାଥର, ଆଉ ଗୋଟେ ଇଂଲିଶର ଗୋଟେ ଭିଡ଼ିଓ ହେବ, 10-15 ମିନିଟ୍ର ଲେଖା ହେବ। ସେଥିପାଇଁ ଭାଇ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଏବେ ଗଣିତ ପଢ଼ାଉଛି, ଉପରବେଳା କ'ଣ କରିବି? ଇଂଲିଶ ପଢ଼େଇବି, ଇଂଲିଶ ପଢ଼େଇବି। ତାହେଲେ ଏବେ ଫାର୍ଷ୍ଟ କୋଶ୍ଚିନ୍ ବିଷୟରେ ଯିବା ଆମେ। ଦେଖନ୍ତୁ କ'ଣ ଅଛି ନା, find the arithmetic mean of first 20 natural number. Natural number ବୋଲେ ଆପଣ ଜାଣିଛନ୍ତି ଗଣନ ସଂଖ୍ୟା। ଗଣନ ସଂଖ୍ୟା, ପ୍ରଥମ 20ଟି ଗଣନ ସଂଖ୍ୟା, ନ୍ୟାଚୁରାଲ ନମ୍ବର ଗଣନ ସଂଖ୍ୟାର କ'ଣ କହିଛି? ମିନ୍ ବୋଲେ ମାଧ୍ୟମାନ କେତେ, ମାଧ୍ୟମାନ କେତେ। ମୁଁ ଆପଣଙ୍କୁ କହିଥିଲି, ସୂତ୍ର ଡାକିଥିଲି। ସୂତ୍ର କ'ଣ ଥିଲା? N plus 1 by 2। First ଭିଡ଼ିଓରେ ଡକା ହେଇଛି n plus 1 by 2, n plus 1 by 2। ପ୍ରଥମ 20ଟି ଗଣନ ସଂଖ୍ୟା କହିଛି, ଫାର୍ଷ୍ଟ 20 ନ୍ୟାଚୁରାଲ ନମ୍ବର। ଏନ୍ ହେଲା 20। ତାହେଲେ କ'ଣ ହେବ ଏଠି? ସୂତ୍ର କ'ଣ ହେଲା? N plus 1 by 2 ବୋଲେ 20 plus 1 by 2 ବୋଲେ କେତେ? 21 by 2 ବୋଲେ କ'ଣ ହେବ? 10 ଫିଲ୍ 1 by 2 ବି ହେଇପାରିବ। ତାହେଲେ କ'ଣ ହେବ? 10.5 ଦେଇଥିବ ଏମିତି ଆପଣଙ୍କୁ କେଉଁଠି ଅପସନ୍ରେ ଆସିଥିବ। ତାହେଲେ ଉତ୍ତର ହେଲା କିଏ? 10.5। ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି। ତାହେଲେ find the arithmetic mean of first 22 number. First ଆପଣଙ୍କୁ ଦେଲି କ'ଣ ଆପଣ 22, 22, find the arithmetic mean of first 22 number। ଏଇଟା ଆପଣ ବାହାର କରିବେ। ଏବେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତାପରେ ଆପଣମାନେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? Calculate the arithmetic mean of the natural number from 15 to 25। ସେ କ'ଣ କହିଛି? 15ରୁ 25 ମଧ୍ୟରେ ଥିବା ନ୍ୟାଚୁରାଲ ନମ୍ବର ମାନଙ୍କର କ'ଣ ବାହାର କର? ମିନ୍ ବାହାର କର ବୋଲେ ମାଧ୍ୟମାନ ବାହାର କର ବୋଲି କହିଛି। ତାହେଲେ ଆପଣ କ'ଣ କରିଥାନ୍ତେ? 15ରୁ 15 ତକ ଯେତିକି ସଂଖ୍ୟା ଅଛି ତାଙ୍କୁ ମିଶାଇଥାନ୍ତେ, ବାଇ କ'ଣ ହେଉଛି? ଯେତିକିଟା ସଂଖ୍ୟା ଅଛି, ଯେତିକିଟା ସଂଖ୍ୟା ଅଛି। ତାହେଲେ ଆମେ ଦେଖିବା କେତେଟା ସଂଖ୍ୟା ଅଛି। ସରି ଭାଇ, ସରି, କ'ଣ କହିଲେ ମୁଁ? 15ରୁ 25 ତକ ଆମେ ଦେଖିବା ଏଠି ପଦ ସଂଖ୍ୟା କେତେ ଅଛି ଦେଖିବା। ପଦ ସଂଖ୍ୟାକୁ କ'ଣ କହିବା? ଏନ୍। ପଦ ସଂଖ୍ୟା ହେଉଛି ଏନ୍। କେମିତି ଜାଣିବା ଆମେ? 25 minus 15 plus 1, 11ଟା କ'ଣ ଅଛି? ଟର୍ମ ଅଛି, ପଦ ଅଛି। ତାହେଲେ ଏନ୍ ପାଇଗଲା ଆମେ 11। ତାପରେ ଏଠି ପ୍ରଥମ ପଦ କେତେ ପାଇଛି? ଏ ପାଇଛେ 15, ଏ ପାଇଛେ 15। ମୁଁ ଏଠି ସୂତ୍ର ପକାଇଦେଲି, ଫର୍ମୁଲା ପକାଇଦେଲି। ଆର ମିନ୍ କ'ଣ ହେବ? 2a plus n minus 1 by 2, 2a plus n minus 1 by 2। 2a ବୋଲେ ପ୍ରଥମ ପଦ, 2a ବୋଲେ କିଏ ଅଛି? ପ୍ରଥମ ପଦ। ତାହେଲେ ଟୁ ଇଣ୍ଟୁ କେତେ ହେଲା? କ'ଣ ହେବ? 15 ପ୍ଲସ୍ କେତେ ହେଲା? N minus 1, n minus 1 ବୋଲେ 11 ମାଇନସ୍ 1 ବୋଲେ କେତେ ହେବ? 10 ବାଇ 2, ବାଇ 2। 15 ଦୁଗୁଣେ କେତେ ହେଲା? 30। ପ୍ଲସ୍ କେତେ ହେଲା? 10 ବାଇ 2। ହେଲେ 40 ବାଇ 2 ସମାନ କେତେ ହେଲା? ଆନ୍ସର୍ ହେଲା 20। ଆପଣ ଯଦି କ'ଣ ବାହାର କରିବେ, ଏଇ ଯେଉଁ ବାହାର କରିବେ, ମିନ୍ ଯଦି ବାହାର କରିବେ, କ'ଣ କହିଛି? 15 ଟୁ 25 ପର୍ଯ୍ୟନ୍ତ ବୋଲି କହିଛି। ତାହେଲେ କ'ଣ କରିବେ ଆପଣ? ଲବ୍ଧାଙ୍କମାନଙ୍କର ସମଷ୍ଟି ବୋଲେ କ'ଣ କରିବେ? 15 plus 16 plus 17 plus 18 plus 19 plus ଏମିତି 25 ତକ ମିଶେଇବେ, ବାଇ କେତେ କରିବେ? 11 କରିବେ। ଉତ୍ତର ସମାନ ବାହାରିବ, ଉତ୍ତର ସମାନ ବାହାରିବ। କେତେ ବାହାରିବ? 20 ବାହାରିବ। ତାପରେ ମୋତେ କହିବେ ଆପଣମାନେ। ତାପରେ ଆପଣ ଆଉ ଗୋଟେ ବାହାର କରିବେ, ଫାଇଣ୍ଡ ଦ କ'ଣ କହିଲା, ମିନ୍ ଅଫ୍ the first କ'ଣ ହେବ, the natural number 11 to 22। 11 to 22 ଭିତରେ ଯେତିକି ନ୍ୟାଚୁରାଲ ନମ୍ବର ଅଛି, ତାର ଆପଣ କ'ଣ ବାହାର କରିବେ? ମିନ୍ ବାହାର କରିବେ। କିନ୍ତୁ ଆପଣ ଦେଖନ୍ତୁ, 3 ନମ୍ବର କ'ଣ ଅଛି? What is the arithmetic mean of the natural number between 15 to 25? ଏଠି କ'ଣ ଅଛି? ଫ୍ରମ୍ ଅଛି, ଏଠି ବିଟୱିନ୍ ଅଛି। ବିଟୱିନ୍ କହିଲେ କ'ଣ ହେବ? 15 ଆଉ 25 ମଧ୍ୟରେ କିଏ କିଏ ଅଛି? କିଏ ଅଛି? 16, 17, 18, 19, 20, 24 ତକ ଅଛି। ତାହେଲେ ୟାର ମିନ୍ ଆମେ କେମିତି ବାହାର କରିବା? ଆମେ ସୂତ୍ର ପାଇଛେ, କ'ଣ କରିବା ନା, ସମ୍ ଅଫ୍ the କ'ଣ ହେବ? ସମ୍ ଅଫ୍ the data ବୋଲେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା।
ଏଠି ଆପଣ କରିପାରିବେ। ଏଇଟା ଲବ୍ଧାଙ୍କମାନଙ୍କର ସମଷ୍ଟି ମିଶାଇ ଦେବେ। ଆଉ ଲବ୍ଧାଙ୍କ କେତେଟା ହେଉଛି? 1, 2, 3, 4, 5, 6, 7, 8, 9। କେତେ ହେଉଛି? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଏଇ ଲବ୍ଧାଙ୍କମାନଙ୍କୁ ମିଶାଇବେ ବାଇ କ'ଣ 9ରେ ହରଣ କରିଦେବେ, ଉତ୍ତର ପାଇଯିବେ। ତାହେଲେ ଦେଖନ୍ତୁ, ଦୁଇଟା ଯାକ କୋଶ୍ଚିନ୍ ଭିତରେ ଡିଫରେନ୍ସ କ'ଣ ଅଛନ୍ତି, କ'ଣ ଅଛି, ଆପଣମାନେ ଜାଣିପାରିବେ। କୋଶ୍ଚିନ୍ ଏମିତି ବି ଆସେ, ଏମିତି ବି ଆସେ। 3 ନମ୍ବର କୋଶ୍ଚିନ୍ ଆପଣମାନେ ନିଜେ କରିବେ। ମୁଁ ଏବେ 4 ନମ୍ବର କୋଶ୍ଚିନ୍କୁ ଯାଉଛି। ଏବେ ଆମେ 4 ନମ୍ବର କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। କ'ଣ ଦେଇଛି ନା, if the mean of 6, 8, 5, 7, x and 4 is 7। ସେ କ'ଣ କହିଛି? ଏଇ ଯେଉଁ କେତେଟା ଆମର ରହିଲା ନମ୍ବର ରହିଲା, ଛଅଟା ନମ୍ବର। ଏଇ ଯେଉଁ 6, 6, 8, 5, 7, x, 4, ୟାର କ'ଣ କହିଛି? ମିନ୍ ଦେଇଦେଇଛି। କେତେ ଦେଇଛି ମିନ୍? ମିନ୍ ଦେଇଛି 7। ତାହେଲେ କ'ଣ କରିବା ଆମେ? 6 plus 8 plus 5 plus 7 plus x plus 4, ୟାଙ୍କର ସମଷ୍ଟିକୁ କେତେ ହରଣ କରିବା? 6 ହରଣ କଲେ କେତେ ହେଉଛି? 7 ହେଉଛି, is equal to 7। ତାହେଲେ ଆମେ ମିଶାଇ ଦେବା ଯେତେବେଳେ କେତେ ହେଉଛି? ଏ ସବୁତକ ନମ୍ବର ମିଶିଗଲେ କେତେ? ତାହେଲେ ଏଠି ପଦମାନଙ୍କର ସମଷ୍ଟି, ପଦମାନଙ୍କର ସମଷ୍ଟି ଲେଖିଲି ବାଇ ନମ୍ବର ଟର୍ମ କେତେଟା ହେଉଛି, ପଦ କେତେଟା ହେଉଛି? 1, 2, 3, 4, 5, 6 ବାଇ 6। ପଦମାନଙ୍କର ସମଷ୍ଟି ବାଇ ପଦ ସଂଖ୍ୟା, ପଦ ସଂଖ୍ୟା ହେଲା 6, is equal to କେତେ ହେଉଛି? ମିନ୍ କେତେ ଦେଇଛି? 7। ଏବେ କ'ଣ କରିବା? ଏଇ ଯେଉଁ ଆମର ଅଛି ନ୍ୟାଚୁରାଲ୍ ନମ୍ବରକୁ ମିଶାଇ ଦେବୁ। ନ୍ୟାଚୁରାଲ୍ ନମ୍ବରକୁ ମିଶାଇ ଦେଲେ କେତେ ହେଲା? 30 ପ୍ଲସ୍ କେତେ ଦେଇଛି? X, x plus 30 by 6 is equal କେତେ ଦେଇଛି? 7 ବାଇ 1। ଆମେ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 1କୁ ଏକ୍ସ ପ୍ଲସ୍ 30ରେ ଗୁଣିଲେ କେତେ ହେଲା? ଏକ୍ସ ପ୍ଲସ୍ 30। 6କୁ 7ରେ ଗୁଣିଲେ କେତେ ହେଲା? 42। ତାହେଲେ ଏକ୍ସ is equal କ'ଣ ହେବ? 42 ଏପଟେ ଅଛି, ପ୍ଲସ୍ 30 ସେପଟେ ଗଲେ କ'ଣ ହେଲା? ମାଇନସ୍ 30। ତାହେଲେ 42ରୁ 30 ଗଲେ 12। ତାହେଲେ ଏକ୍ସ ଭ୍ୟାଲୁ କେତେ ହେଲା? 12। ହେଲେ 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Find the mean of all the factors of 20। ହେଲେ 20, 20ର ଯେତିକି ସବୁ କ'ଣ ରହିଲା, ଫ୍ୟାକ୍ଟର୍ସ ବୋଇଲେ ଗୁଣନୀୟକ, 20ର ଯେତିକି ଗୁଣନୀୟକ ରହିଲା, ସବୁ ଗୁଣନୀୟକ ମାନଙ୍କର କ'ଣ ବାହାର କର? ସବୁ ଗୁଣନୀୟକ ମାନଙ୍କର କ'ଣ ବାହାର କର? ମାଧ୍ୟମାନ ବାହାର କର। ତାହେଲେ ଆମେ ଦେଖିବା 20ର ଫ୍ୟାକ୍ଟର ଗୁଡ଼ାକ କିଏ କିଏ, ଯେଉଁମାନେ 20ରେ ଛିଣ୍ଡୁଛନ୍ତି, ଫ୍ୟାକ୍ଟର ମାନେ ସବୁ ତାଠୁ ସାନ ହେଇଥିବେ ବା ସମାନ ହେଇଥିବେ। ତାହେଲେ କିଏ ହେଲା? 1 ଛିଣ୍ଡୁଛି, 2, 4, 5, 10, 20, ଏମାନେ ସବୁ ହେଉଛନ୍ତି 20ର ଫ୍ୟାକ୍ଟର। ତାହେଲେ କ'ଣ କରିବା? ଏଇ 1, 2, 4, 5, 10, 20ର ଆମେ କ'ଣ ମିନ୍ ବାହାର କରିବା। ତାହେଲେ ସୂତ୍ର କ'ଣ? ଏଇ ଯେଉଁ ଲବ୍ଧାଙ୍କମାନଙ୍କର ସମଷ୍ଟି, ଲବ୍ଧାଙ୍କମାନଙ୍କର ସମଷ୍ଟି, ଏମାନଙ୍କର ସମଷ୍ଟି, ସଂଖ୍ୟାମାନଙ୍କର ସମଷ୍ଟି, ସମଷ୍ଟି କଲି ବାଇ କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6। ନମ୍ବର ଅଫ୍ ଟର୍ମ, କେତେଟା ପଦ ହେଲା? 6 ହେଲା। ସମଷ୍ଟି ବାଇ 6 ପଦ ସଂଖ୍ୟା। ତାହେଲେ 42 ବାଇ 6 ବୋଲେ କେତେ ହେଲା? 7। ଦେଖନ୍ତୁ, ଆମେ 6 ନମ୍ବର କ୍ୱେଶ୍ଚିନ୍ କ'ଣ କହି ଦେଖିବା। Calculate the median of first prime natural number. Prime natural ବୋଲେ ହେଉଛି କ'ଣ? ମୌଳିକ ସଂଖ୍ୟା, ଯାହାର କ'ଣ ଥିବ? ମୌଳିକ ସଂଖ୍ୟା ଯାହାର ଦୁଇଟା ଏକା ଫ୍ୟାକ୍ଟର ଥିବ। ଯେଉଁ natural number only two factor, ତାକୁ ଆମେ କ'ଣ କହିବା? ପ୍ରାଇମ୍ ନମ୍ବର କହିବା। ତାହେଲେ ଏଠି 1ରୁ ଆରମ୍ଭ କଲିନି କାହିଁକି? 1ର ଗୋଟେ ଏକା ଫ୍ୟାକ୍ଟର 1 ଅଛି, ସେଥିପାଇଁ କେଉଁଠୁ ଆରମ୍ଭ କରିବା? 2, 2, 3, 5, 7, 11, 13, 17, 19, 23, ଏମାନେ ହେଉଛନ୍ତି କ'ଣ ସବୁ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ତାହେଲେ କେତେଟା ହେଲା? 9ଟା ହେଲା। ଏନ୍, ତାହେଲେ ପଦ ସଂଖ୍ୟା କେତେ ହେଲା? 9ଟା କହିଛି, 9 ହେଲା। ତାହେଲେ 9ଟା ଏଠି କ'ଣ ଅଡ଼ ନା ଇଭେନ୍? ଏଇଟା ହେଲା ଅଡ଼ ବୋଇଲେ ହେଉଛି ଅଯୁଗ୍ମ। ଯଦି ଅଯୁଗ୍ମ ହୋଇଥିବ, ପଦ ସଂଖ୍ୟା ଅଯୁଗ୍ମ ହୋଇଥିବ, ତାହେଲେ ମିଡ଼ିଆନ୍ ବୋଲେ ମଧ୍ୟମାର ସୂତ୍ର, ମିଡ଼ିଆନ୍, MD ବୋଲେ ମିଡ଼ିଆନ୍, ମଧ୍ୟମାର ସୂତ୍ର ହେଲା କ'ଣ? N plus 1 by th term ବୋଲେ n plus 1 by 2 ତମ ପଦ, ଟୁ ତମ ପଦ। ତାହେଲେ ଦେଖିବା ଆମେ ଏଠି ଟୁ ତମ ପଦଟା ଟର୍ମ ଲେଖିଛି। ତାହେଲେ ସୂତ୍ର କ'ଣ ହେଲା ଏଠି? ଏନ୍ କେତେ ଅଛି? ଏନ୍ ପାଇଛେ କେତେ ଆମେ? 9 ପାଇଛେ। କେତେ ପାଇଛେ? 9। ଏନ୍ ପାଇଛେ କେତେ? 9। 9 ପ୍ଲସ୍ 1 ବାଇ 2 ତମ ପଦ ବୋଲେ 10 ବାଇ 2 ତମ ପଦ ବୋଲେ 10 ବାଇ 2 ବୋଲେ 5 ତମ ପଦ। ତାହେଲେ 5 ତମ ପଦରେ କିଏ ଅଛି ଦେଖ, 1, 2, 3, 4, 5। ତାହେଲେ ଦେଖୁନ, 11 ହେଉଛି କ'ଣ? ମିଡ଼ିଆନ୍। ତାହେଲେ ଉତ୍ତର କ'ଣ ହେଲା ଏଠି? ମିଡ଼ିଆନ୍ MD is କେତେ ହେଲା? 11। MD କେତେ ଅଛି? ମିଡ଼ିଆନ୍ କେତେ ଅଛି? 11। ଆପଣଙ୍କୁ ଏଇଟା ଯେଉଁ ନ୍ୟାଚୁରାଲ୍ ନମ୍ବର ଗୁଡ଼ିକ କ୍ରୋନୋଲୋଜିକାଲି ଅଛି ବୋଲେ କ୍ରମ ଅନୁସାରେ ଅଛି, ସେ ଏପଟ ସେପଟ କରିକି ମଧ୍ୟ ଦେଇପାରେ। ଏପଟ ସେପଟ କରିକି ଦେଲେ ଆପଣ କ'ଣ କରିବେ ନା ତାକୁ ସଜେଇକି ଲେଖିବେ। କ'ଣ ଲେଖିବେ? ପ୍ରଥମେ ସଜେଇକି ଲେଖିବେ। ଏଇଟା କିନ୍ତୁ କ'ଣ ଦେଇଛି? କ୍ରୋନୋଲୋଜିକାଲି ସଜେଇକି ଦିଆହେଇଛି, ଆପଣ ସଜେଇବାକୁ ପଡ଼ିଲା ନା। ଯଦି ଏପଟ ସେପଟ କରିକି ଦେଇଥିବ, ତାହେଲେ ଆପଣ ସଜେଇକି ଲେଖିବେ। ହଉ, ଠିକ୍ ଅଛି। ଆପଣ ଦେଖନ୍ତୁ, ତାପରେ କେତେ ନମ୍ବର କ୍ୱେଶ୍ଚିନ୍ ଆମେ କରିବା? 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଖାଲି ଚେଞ୍ଜ କରିବି। ଫାର୍ଷ୍ଟ 10 ପ୍ରାଇମ୍ 10 କହିଛି ଏଠି, ପ୍ରାଇମ୍ ନ୍ୟାଚୁରାଲ୍ ନମ୍ବର। ତାହେଲେ first 10 prime natural number କିଏ କିଏ ହେଲେ ଲେଖିଦେଲି। ତାହେଲେ ଏଠି 10 ବୋଲେ ଏନ୍ କେତେ ହେଲା? 10। ତାହେଲେ 10ଟା ଯୁଗ୍ମ ନା ଅଯୁଗ୍ମ? ଅଡ଼ ନା ଇଭେନ୍? ଇଭେନ୍। ତାହେଲେ ଇଭେନ୍ ଥିଲେ ଫର୍ମୁଲା ହେଉଛି n by 2 term plus n by 2 plus 1 term whole by 2, whole by 2। ତାହେଲେ ଏନ୍ କେତେ ଅଛି? ଏନ୍ ଅଛି 10। 10 ବାଇ 2 ବୋଲେ କେତେ ହେଲା? 5। ତାପରେ କେତେ ଅଛି? N by 2 plus 1, ବୋଲେ ଏନ୍ 10 ବାଇ 2 ହେଲା 5 ପ୍ଲସ୍ 1 ବୋଲେ କେତେ ହେଲା? 6। Five term plus six term by କେତେ ହେଲା? 2। ଫାଇଭ୍ ଟର୍ମରେ ଅଛି 11 ପ୍ଲସ୍ ସିକ୍ସ ଟର୍ମରେ ଅଛି 13। ଫାଇଭ୍ ଟର୍ମରେ ଦେଖ, ଫାଇଭ୍ ଟର୍ମରେ କିଏ ଅଛି? 1, 2, 3, 4, 5। ଫାଇଭ୍ ଟର୍ମରେ ହେଲା 13, ସିକ୍ସ ଟର୍ମରେ ହେଲା କେତେ? ସିକ୍ସ ଟର୍ମ ହେଲା କେତେ ହେଲା? ଫାଇଭ୍ ଟର୍ମରେ ହେଲା 11 ଆଉ ସିକ୍ସ ଟର୍ମରେ ହେଲା 13। 11 plus 13 by 2 ବୋଲେ 24 2 ବୋଲେ 12। ଦେଖନ୍ତୁ କ'ଣ ଅଛି। Calculate the mean of first 15 odd natural number. Odd natural number, ଆପଣ ଅଡ୍ ନ୍ୟାଚୁରାଲ୍ ନମ୍ବର ବୋଲେ ଜାଣିଛନ୍ତି କେଉଁଠୁ ଆରମ୍ଭ ହେବ, କେଉଁଠୁ ଆରମ୍ଭ ହେବ? ଆପଣ କ'ଣ କରିବେ? ସେ କ'ଣ କହିଛି ନା 15, first 15 odd natural number. ଦେଖନ୍ତୁ, ମୁଁ ଲେଖିଦେଇଛି ଅଡ୍। ଅଡ୍ ବୋଲେ କ'ଣ? ଅଯୁଗ୍ମ, ଯେଉଁଟା ଦୁଇ ଦ୍ୱାରା ଛିଣ୍ଡୁ ନଥିବେ। 15ଟା, ପ୍ରଥମ 15ଟା ଦୁଇ ଦ୍ୱାରା ଛିଣ୍ଡୁ ନଥିବା। ମୁଁ କ'ଣ ଲେଖିଲି? ନ୍ୟାଚୁରାଲ୍ ନମ୍ବର ଲେଖିଦେଲି। ତାହେଲେ ଏହାର ଭିତରେ ଆମେ କ'ଣ ବାହାର କରିବା? କ'ଣ ବାହାର କରିବା ପାଇଁ ସେ କହିଛି? ନମ୍ବର କ'ଣ? ମିନ୍ କହିଛି। ମିନ୍ ବୋଲେ କ'ଣ କହିବ? ଏ ସମସ୍ତ ସଂଖ୍ୟାକୁ କ'ଣ କରିବ? ମିଶେଇବ। ବାଇ କେତେ ହରଣ କରିବ? 15 ହରଣ କରିବ, 15 ହରଣ କରିବ। ଏଇଟା ଆମକୁ କ'ଣ ଲାଗିବ? ଟିକେ କଷ୍ଟକର ବ୍ୟାପାର କମ୍ପିଟେଟିଭ୍ ଏକ୍ଜାମ୍ରେ। ସେଥିପାଇଁ କ'ଣ କରିବ? ଏହାର ସୂତ୍ର ମୁଁ ଡାକିଥିଲି। ସୂତ୍ର ଡାକିଥିଲି, କ'ଣ ଡାକିଥିଲି? ଏନ୍। ସୂତ୍ର ଖାଲି କ'ଣ ଡାକିଥିଲି? ଏହାର ସୂତ୍ର ହେଲା କ'ଣ? ଏନ୍। କ'ଣ ଅଛି? ସୂତ୍ର ଡାକିଥିଲି ଏନ୍। ଏନ୍ ବୋଇଲେ ତାହେଲେ କେତେ ହେବ? ଏହାର ଆନ୍ସର୍ କେତେ ପାଇଲେ ଆପଣ? ରାଇଟ୍, ଏନ୍ କେତେ ଅଛି? 15। ତାହେଲେ ଆନ୍ସର୍ ଡାଇରେକ୍ଟ କେତେ ହେଇଗଲା? 15। ଯଦି ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେବି, find the mean of the first 14 odd natural number, ତାହେଲେ କେତେ ହେବ? ଏନ୍ କେତେ ଡାକିଲି? 14। ତାହେଲେ ଆନ୍ସର୍ ବି କେତେ ହେବ? 14 ହେବ। କେତେ ହେବ? 14 ହେବ। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। First find the median of first nine natural number. ପ୍ରଥମ ନଅଟି ନ୍ୟାଚୁରାଲ୍ ନମ୍ବର କି କେଉଁଠୁ ଆରମ୍ଭ? ନ୍ୟାଚୁରାଲ୍ ନମ୍ବର କହିଲେ କେଉଁଠୁ ଆରମ୍ଭ ହେବ? ଗଣନ ସଂଖ୍ୟା 1, 2, 3, 4, 5, 6, 7, 8, 9, 9 ତକ ଲେଖିଥିଲି ମୁଁ। ତାହେଲେ ଏବେ ମିଡ଼ିଆନ୍ ନା ମିନ୍ ବାହାର କରିବା? ମେଡ଼ିଆନ୍ ବୋଲି କହିଛି। ମେଡ଼ିଆନ୍ରୁ ହେଲେ ଆପଣମାନେ କ'ଣ କହିବେ? ଏନ୍, ପଦ ସଂଖ୍ୟା ବାହାର କରିବେ। ଏନ୍ ହେଲା 9। ତାହେଲେ ଅଡ଼୍ ନା ଇଭେନ୍? ଅଡ଼୍। ଅଡ଼୍ ବୋଲେ ହେଲା ଇଏ ଅଯୁଗ୍ମ, ନାଇନ୍ଟା ହେଲା ଅଯୁଗ୍ମ। ସୂତ୍ର କ'ଣ ହେବ? ମେଡ଼ିଆନ୍ ସୂତ୍ର ଏନ୍ ପ୍ଲସ୍ 1 ବାଇ 2 ତମ ପଦ, ଏଥ୍ ଟର୍ମ ବୋଲେ ପଦ। ତାହେଲେ ଏନ୍ 9 ପ୍ଲସ୍ 1 ବାଇ 2 ବୋଲେ କେତେ ହେଲା? 10 ବାଇ 2 ବୋଲେ 5 ନମ୍ବର ପଦ। 5 ନମ୍ବର ପଦରେ କିଏ ଅଛି ଆପଣ ଦେଖିଦିଅନ୍ତୁ। 1, 2, 3, 4, 5। ତାହେଲେ କେତେ ହେବ? 5। କେତେ ହେବ? 5। ତାହେଲେ ମିଡ଼ିଆନ୍ କେତେ ହେବ? ମିଡ଼ିଆନ୍ ହେବ 5। ମିଡ଼ିଆନ୍ ହେବ 5। 10 ନମ୍ବର ଦେଖନ୍ତୁ। Find the mean of a plus Veer whole square and a minus Veer whole square. ତାହେଲେ ଏଠି କ'ଣ କରିବା? ଆମେ ଜାଣିଛେ ଏହାର ସୂତ୍ର କ'ଣ ହେଉଛି? ଲବ୍ଧାଙ୍କମାନଙ୍କର ସମଷ୍ଟି, ସମ୍ ଅଫ୍ the data ବୋଲେ କେତେ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ହେଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ମିଶାଇ ଦେଲି। ପଦ ସଂଖ୍ୟା କେତେ ଅଛି? 1, 2 ବାଇ 2। ତାହେଲେ ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର ଆପଣ ଜାଣିଥିବେ। କ'ଣ ଅଛି ନା 2 into a square plus b square, 2 into a square plus b square by କେତେ ଅଛି? 2। 2 2 କଟିଗଲା, ଉତ୍ତର ହେଲା a square plus b square. ଆପଣ ବି ବାହାର କରନ୍ତୁ, find the mean of p plus q and p minus q। ଏହାର ଉତ୍ତର କରିକି ମୋତେ କମେଣ୍ଟ କରିବେ, p plus q and p minus q।